ଶ୍ରୀରାମ ବୋଲ, ଜୟ ଶ୍ରୀରାମ। ସିଆବର ରାମଚନ୍ଦ୍ର କି, ସିଆବର ରାମଚନ୍ଦ୍ର କି।
ଦୀର୍ଘ ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଚଳିତ ମାସ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି। ତା ପୂର୍ବରୁ ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଙ୍କ ଅକ୍ଷତ କଳସ ଭାରତର ପ୍ରତ୍ୟେକ ରାଜ୍ୟ ଏବଂ ଜିଲ୍ଲାକୁ ପହଞ୍ଚାଯାଇଛି। ତା ପୂର୍ବରୁ ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଙ୍କ ଅକ୍ଷତ କଳସ ଭାରତର ପ୍ରତ୍ୟେକ ରାଜ୍ୟ ଏବଂ ଜିଲ୍ଲାକୁ ପହଞ୍ଚିଯାଇଛି। ତା ସହିତ ମନ୍ଦିର ପ୍ରତିଷ୍ଠାର ନିମନ୍ତ୍ରଣ ପତ୍ର, ମନ୍ଦିରର ତୈଳଚିତ୍ର ମଧ୍ୟ ଆସିଯାଇଛି। ବର୍ତ୍ତମାନ ରାୟଗଡ଼ା ସହରରେ 24ଟି ୱାର୍ଡରେ ଘରକୁ ଘର ରାମଭକ୍ତମାନେ ପହଞ୍ଚି ଅକ୍ଷତ, ନିମନ୍ତ୍ରଣ ପତ୍ର ଓ ଫଟୋ ପହଞ୍ଚାଇବାରେ ଦିନ ରାତି ଏକ କରି ଚାଲିଛନ୍ତି। ମୁଖ୍ୟତଃ ଏହି କାମରେ ମହିଳାମାନଙ୍କ ଉତ୍ସାହ ଅଧିକ ଦେଖିବାକୁ ମିଳୁଛି। ଅକ୍ଷତ ପହଞ୍ଚାଇବା କମିଟିର ସଦସ୍ୟ ତଥା ରାୟଗଡ଼ା ନଗର ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀ ଶ୍ୟାମକୁମାର ଦାସ କହିଛନ୍ତି, ଆଗାମୀ 15 ତାରିଖ ମଧ୍ୟରେ ରାୟଗଡ଼ା ନଗରର ସମସ୍ତ ଘରେ ଅକ୍ଷତ, ନିମନ୍ତ୍ରଣ ପତ୍ର ଓ ଫଟୋ ଚିତ୍ର ପହଞ୍ଚାଇବା ଦାୟିତ୍ୱ ରାମଭକ୍ତମାନଙ୍କର, ଯାହା ନିଶ୍ଚିତ ଭାବରେ ଦିଆଯାଇଥିବା ତାରିଖ ପୂର୍ବରୁ ସମାପ୍ତ ହେବ। ସୂଚନା ଅନୁସାରେ ନଭେମ୍ବର 28 ତାରିଖରେ ଅଯୋଧ୍ୟାରୁ ପବିତ୍ର ଅକ୍ଷତ କଳସ ରାୟଗଡ଼ା ଆସି ପହଞ୍ଚିଥିଲା। ସେଠାରୁ ପ୍ରତ୍ୟେକ ବ୍ଲକ ଏବଂ ପୌର ପରିଷଦମାନଙ୍କରେ ସମୁଦାୟ 14ଟି ସ୍ଥାନରେ ଅକ୍ଷତ କଳସର ଅଂଶମାନ ପହଞ୍ଚିଥିଲା। ଏହାପରେ ପ୍ରତ୍ୟେକ ଘରକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ରହିଛି, ତାହା ବି ଜାନୁଆରୀ 15 ତାରିଖ ମଧ୍ୟରେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ୟାମକୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।